ସାଙ୍ଗମାନେ, welcome to Tanu blog. ଆସ ଆମେ ରାନ୍ଧମା ରୋହୀ ମାଛ ତରକାରୀ। ଦେଖୁନ୍, ଏଇଟା ମୁଇଁ ମସଲା ବାହାର କରିଛେଁ ବାଟବାର୍ ଲାଗି। ଏଇଟା ସବୁ ଆମେ ମସଲା ବାଟମା। ତେହେରୁ କରେଇ ବସାଲି, କରେଇ ଗରମ ହେଲା, ସେଥିରେ ତେଲ ଦେମା। ମାଛ ଯେନ୍ତା ଛାନି ହେବା ହେତ୍କି ତେଲ ଦେମା। ମାଛରେ ମୁଇଁ ହଳଦୀ ଟିକେ ଦେଇକିରି ରଖିଥିଲି, ଏଥି ଚୁନା ଟିକେ ଦେଖୁନ୍ ସାନି ଦଉଛେଁ। ଚୁନା ଟିକେ ଦେଲେ ମାଛଟା ଭାଜିଲେ କି ଛାଣିଲେ ନାଇଁ ଭାଙ୍ଗେ, ପୁରା ଗୋଟା ଗୋଟା ହେଇଥିସି। ଏଥିରେ ଅଣ୍ଡା ବି ଏଟା ଅଛି, ଅଣ୍ଡାକେ ବି ହଳଦୀ ଟିକେ ଆଉ ଚୁନା ଟିକେ ଦେଇକରି ସାନିଦେମା ଆଉ ମାଛ ସାଙ୍ଗେ ଭାଜିଦେମା। ସବୁ ମିଶେଇ କରି ତରକାରୀ କର୍ମା। ଦେଖୁନ୍, ତେଲ ଗରମ ହେଲା, ମାଛଟା ଦେଇଦେମା। ସେ ସାଙ୍ଗେ ଅଣ୍ଡାକେ ବି ଟିକେ ଗୋଲ ଗୋଲ କରି ପିଠା ପିଠା ବାଗିର କରି କରି ଦେଇଦେମା। ଦେଖୁନ୍, ଗୋଲ ଗୋଲ ପିଠା ପିଠା କରି ଦେଇଦେଲି। ତଲ ସାଇଡ଼୍ ହେଇଗଲା, ତାକେ ଲେଉଟେଇ ଦେମା। ଦେଖୁନ୍, ମାଛ ଅଣ୍ଡାଟା ବି ପୁରା ଚକା ଚକା ହେଇ ଟିକେ ବି ନାଇଁ ଭାଙ୍ଗି ଆଉ ଓଲଟିଗଲା। ମାଛଟା ଟିକେ ଲାଲ ହେଇଯିବା। ଦେଖୁନ୍, ହେଇଗଲା। ଆମେ ପ୍ଲେଟ୍ଟାକେ କାଢ଼ିଦେମା। ଟିକେ ପ୍ଲେଟ୍ଟାକେ କାଢ଼ିଦେମା। ଏନ୍ତା କରି କରି ବାକି ମାଛକେ ବି ଛାନିଦେମା। ଦେଖୁନ୍, ମାଛ ଅଣ୍ଡାକେ ଅଲଗା ମସଲା ଦେଇକରି ନୁନ୍ ପକେଇକରି ଭାଜିକରି ବି ସାଦା ଖାଇଲେ ବଢ଼ିଆ ଟେଷ୍ଟ ଲାଗ୍ସି। ହେଲେ ତରକାରୀରେ ପକେଇଦେଲେ ଝୋଲ୍ ସାଙ୍ଗେ ତାର୍ ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି। ଯଦି ଏନ୍ତା କିଏ କିଏ ରାନ୍ଧିକରି ଖାଇସନ୍ ବେଲେ କମେଣ୍ଟ କରିବେ। ମୋର୍ ବାଗି ରାନ୍ଧିକରି ଖାଇ ଦେଖିବେ। ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ତେଲ ଗରମ ଥିଲା, ସେଥିରେ ମୁଇଁ ସୋରିଷ ଟିକେ ପକେଇଦେଲି। ତାରପରେ କାଟଲା ପିଆଜ ପକାଲି। କାଟଲା ପିଆଜ ପକେଇଦେଲି ଆଉ ପିଆଜକେ ଟିକେ ଭଲସେ ଭାଜିଦେମା। ତାର ଉପରେ ବାଟଲା ମସଲା ଦେଇଦେମା। ମସଲାକେ ବି ଟିକେ ଭଲସେ ଲାଲ ହେବାର୍ ବାଗି ଭାଜମା। ଦେଖୁନ୍, ଟିକେ ଭାଜି ହେଲା, ତାର ଉପରେ ଆମେ ଦେମା ଟିକେ ହଳଦୀ ପାଉଡ଼ର। ତାରପରେ ସେଥିରେ ଦେମା ଟିକେ କଲର୍ ପାଉଡ଼ର। କଲର୍ ପାଉଡ଼ର ଟିକେ ଦେଇଦେମା, ଭଲସେ ଆଉ ଟିକେ ଭାଜିଦେମା। ଦେଖୁନ୍, ମସଲାଟା ପୁରା କଢ଼େଇରୁ ଛାଡ଼ି ଦଉଛେ, ମସଲାଟା ଭଲ୍ ଭାଜି ହେଲା। ତାର ଉପରେ ପାତଲଘଣ୍ଟା ଗୋଟେ କାଟିକି ରଖିଛେ, ସେଟା ପକେଇଦେମା। ତାର ଉପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ଭଲସେ ଟିକେ ଭାଜମା, ପାତଲଘଣ୍ଟାଟା ମସଲା ପାତଲଘଣ୍ଟା ମିଶିଯିବା। ଦେଖୁନ୍, ମିଶିଗଲା। ତାର ଉପରେ ଆମେ ପାଏନ୍ ଦେମା, ଯେତ୍କି ଦରକାର ସେତ୍କି ପାଏନ୍ ଦେମା। ଝୋଲଟା ଫୁଟିଯିବା, ମସଲା ପାଏନ୍ଟା। ଦେଖୁନ୍, ଫୁଟିଗଲା, ତାର୍ ଉପରେ ଆମେ ଛାଣଲା ମାଛ ଆଉ ଅଣ୍ଡାକେ ପକେଇଦେମା। ଟିକେ ଭଲସେ ଫୁଟବା। ଦେଖୁନ୍, ଭଲସେ ଫୁଟିଲେ ମାଛ ଅଣ୍ଡା ବି ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଯେନ୍ମାନେ ମାଛ ପସନ୍ଦ କରସନ୍, ସେମାନଙ୍କୁ ଏ ତରକାରୀଟା ଭଲ୍ ଲାଗ୍ବା। ଦେଖୁନ୍, ଏନ୍ତା ରାନ୍ଧବେ ଆଉ ଖାଇବେ। କେତେ ସୁନ୍ଦର ଦିଶୁଛେ ମାଛ ତରକାରୀ। ରେଡ଼ି ହେଇଗଲା ମାଛ, ରୋହୀ ମାଛ ତାର।